ଏ ଯେଉଁ ଶ୍ରାବଣ ପୂର୍ଣ୍ଣମୀରେ ଜ୍ଞାନର ପ୍ରସାର ପାଇଁ ଯେଉଁ ପର୍ବ ବିଧାନ କରାଗଲା, ସିଏ ହେଲା ଜ୍ଞାନ ପର୍ବ ବା ଶ୍ରାବଣୀ ଉପାକର୍ମ। ପରବର୍ତ୍ତୀ କାଳରେ ଯାହାର ନାଁ ହେଲା ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ। ତେଣୁ ଆଜିର ଯେଉଁ ପର୍ବ, ଆର ଅନେକ ନାଁ ଅଛି।
ଭାବ ବନ୍ଧନ।
ନମସ୍ତେ। ଆଜି ଆପଣମାନଙ୍କର ଅତି ପରିଚିତ ଜ୍ଞାତ ପର୍ବ, ଯାହାକୁ କି ଆପଣମାନେ ରକ୍ଷାବନ୍ଧନ ବୋଲି କହନ୍ତି, ଏବଂ ଇଏ ଭାରତୀୟ ସଂସ୍କୃତିର, ବୈଦିକ ସଂସ୍କୃତିର ଅତି ପ୍ରାଚୀନ କାଳରୁ ପାଳିତ ହେଉଥିବା ଏକ ପର୍ବ, ଯାହାର ପ୍ରାଚୀନ ନାଁ ଆମେ ଭୁଲି ଯାଇଛେ, ଶ୍ରାବଣୀ ଉପାକର୍ମ। ଏ ଶ୍ରାବଣୀ ଉପାକର୍ମ କାହିଁକି କୁହାଯାଏ ଏହାକୁ ଏବଂ ଆମେ ଏହାକୁ କେମିତି କରିବା? ଆଜି ଆମେ ଆମର ମୂଳ ସ୍ୱରୂପକୁ ଭୁଲି ଯାଇଛେ। ଧ୍ୟାନ ଦେଖନ୍ତୁ, ଆମ ଋଷିମାନେ କ୍ରାନ୍ତ ଦ୍ରଷ୍ଟା ଥିଲେ। ସେମାନେ ବିଚାର କଲେ, ଗୋଟେ ସମାଜକୁ ସୁରକ୍ଷିତ ରଖିବାକୁ ହେଲେ ସମାଜର ସମସ୍ତ ଆବଶ୍ୟକତା ପୂରଣ ହେବା ଉଚିତ। ସମାଜର ଚାରୋଟି ଶତ୍ରୁ କ'ଣ କ'ଣ ନା ଅଜ୍ଞାନ, ଅନ୍ୟାୟ, ଅଭାବ ଏବଂ ଆଳସ୍ୟ। ଏ ଚାରୋଟି ଶତ୍ରୁ ସମାଜରେ ଯେତେ ଅଧିକା ବଢ଼ିବେ, ସମାଜ ସେତିକି ଛିନ୍ନ ଭିନ୍ନ ହେବ, ସମାଜର ସୁଖ ଶାନ୍ତି ସେତେ ଅଧିକ ବିପର୍ଯ୍ୟସ୍ତ ହେବ। ତେଣୁ ଏ ଚାରୋଟିର ବିନାଶ ଆମେ କେମିତି କରିବା, ତା ପାଇଁ ଋଷିମାନେ ବିଚାର କଲେ। କହିଲେ, ଅଜ୍ଞାନର ବିନାଶ କାହା ଦ୍ୱାରା ହେବ ନା, ସାଂଖ୍ୟ ଦର୍ଶନରେ ଗୋଟେ ସୂତ୍ର ଅଛି, ପ୍ରତିନିୟତ କାରଣ ନଶ୍ୟତ୍ୱം ଅସ୍ୟ ଧ୍ୱାନ୍ତବତ୍। ପ୍ରତ୍ୟେକ ଜିନିଷକୁ ନାଶ କରିବା ପାଇଁ ଏକ ନିଶ୍ଚିତ କାରଣ ଅଛି। ଅଜ୍ଞାନର ବିନାଶ ଜ୍ଞାନ ଦ୍ୱାରା ହୁଏ, ସେମିତି ଅନ୍ୟାୟର ବିନାଶ ନ୍ୟାୟ ଦ୍ୱାରା ହୁଏ, ଅଭାବର ବିନାଶ ଭାବ ଦ୍ୱାରା, ସମୃଦ୍ଧି ଦ୍ୱାରା ହୁଏ, ଏବଂ ଆଳସ୍ୟର ବିନାଶ କର୍ମ ପ୍ରବଣତା ଦ୍ୱାରା ହୁଏ। ଏଇଥିପାଇଁ ଋଷିମାନେ କ'ଣ କଲେ? ସମାଜରେ ଆବହମାନ କାଳରୁ ଯେଉଁ ବ୍ୟବସ୍ଥା ଥିଲା, ଚାରୋଟି ବର୍ଗ, ସମାଜରେ ଜ୍ଞାନର ବୃଦ୍ଧି କରିବା ପାଇଁ ବର୍ଗ ଆବଶ୍ୟକ, ସମାଜରେ ନ୍ୟାୟ ପାଇଁ ଗୋଟେ ବର୍ଗ ଆବଶ୍ୟକ, ସମାଜରେ ଅଭାବ ଲୋକଙ୍କର ପୂରଣ କରିବା ପାଇଁ, ସମୃଦ୍ଧି ପାଇଁ, ଉତ୍ପାଦକତା ବୃଦ୍ଧି ପାଇଁ ବର୍ଗ ଆବଶ୍ୟକ, ଏବଂ ସମାଜରେ ସମାଜକୁ ଚଳଚଞ୍ଚଳ ରଖିବା ପାଇଁ, ସମାଜରେ ଶ୍ରମର ଅଭାବ ପୂରଣ କରିବା ପାଇଁ ବର୍ଗ ଆବଶ୍ୟକ। ତ ଯେଉଁମାନେ ଜ୍ଞାନ ଦ୍ୱାରା ଅଜ୍ଞାନର ବିନାଶ କଲେ, ସେମାନଙ୍କୁ ବୁଦ୍ଧିଜୀବୀ କୁହାଗଲା ଏବଂ ତାଙ୍କୁ ବ୍ରାହ୍ମଣ କୁହାଗଲା। ଯେଉଁମାନେ ସମାଜରେ ବଳ ଦ୍ୱାରା ଅନ୍ୟାୟର ପ୍ରତିହତ କଲେ, ତାଙ୍କୁ ବଳଜୀବୀ କ୍ଷତ୍ରିୟ କୁହାଗଲା। ଯେଉଁମାନେ ଉତ୍ପାଦକତା ଦ୍ୱାରା, ଧନ ଦ୍ୱାରା, ସମୃଦ୍ଧି ଦ୍ୱାରା ସମାଜରେ ଉତ୍ପାଦକତା ବୃଦ୍ଧି କଲେ, ସେମାନଙ୍କୁ ବୈଶ୍ୟ କୁହାଗଲା ଏବଂ ଧନଜୀବୀ କୁହାଗଲା, ଏବଂ ଯେଉଁମାନେ ଶ୍ରମକୁ ସମାଜରେ ଅଭାବ ପୂରଣ କଲେ, ତାଙ୍କୁ ଶ୍ରମଜୀବୀ କୁହାଗଲା, ଅନ୍ୟ ଭାଷାରେ ଶୂଦ୍ର ବୋଲି କୁହାଗଲା। ତ ସମାଜରେ ଚାରୋଟି ଜିନିଷର ବିକାଶ କରିବା ପାଇଁ, ସେମାନଙ୍କ ଭିତରେ ନିଜର କର୍ତ୍ତବ୍ୟର ଭାବନାକୁ ଭରିବା ପାଇଁ ଋଷିମାନେ ଚାରୋଟି ପର୍ବର ବି ବିଧାନ କଲେ। ସମାଜରେ ଜ୍ଞାନର ପ୍ରସାର ପାଇଁ ଗୋଟେ ପର୍ବ ରଖିଲେ, ତା ନାଁ ହେଲା ଶ୍ରାବଣୀ ଉପାକର୍ମ। ସମାଜରେ ବଳର, ଶକ୍ତିର, ସଂଗଠନର ପ୍ରସାର ପାଇଁ ଗୋଟେ ପର୍ବ ରଖିଲେ, ତାକୁ ଶକ୍ତି ପର୍ବ କହିଲେ, ସେ ହେଲା ବିଜୟାଦଶମୀ। ସେଭଳି ସମାଜରେ ସମୃଦ୍ଧିର ବିକାଶ ପାଇଁ ଗୋଟେ ପର୍ବ ରଖିଲେ, ତାକୁ ସମୃଦ୍ଧି ପର୍ବ କହିଲେ, ସେ ହେଲା ଦୀପାବଳି। ଏବଂ ସମାଜରେ ଶ୍ରମ ଦ୍ୱାରା ସମସ୍ତଙ୍କର ଆବଶ୍ୟକତା ପୂରଣ କରିବା, ସମରସତାକୁ ସମାଜରେ ଚଲାଇବା, ତା ପାଇଁ ସମାରସତାର ପର୍ବ ରଖିଲେ, ସେ ହେଲା ହୋଲି। ତ ସେ ଭିତରୁ ଏ ଯେଉଁ ଶ୍ରାବଣ ପୂର୍ଣ୍ଣମୀରେ ଜ୍ଞାନର ପ୍ରସାର ପାଇଁ ଯେଉଁ ପର୍ବ ବିଧାନ କରାଗଲା, ସେ ହେଲା ଜ୍ଞାନ ପର୍ବ ବା ଶ୍ରାବଣୀ ଉପାକର୍ମ। ପରବର୍ତ୍ତୀ କାଳରେ ଯାହାର ନାଁ ହେଲା ଗହ୍ମା ପର୍ବ ଏବଂ ରକ୍ଷାବନ୍ଧନ। ତେଣୁ ଆଜିର ଯେଉଁ ପର୍ବ, ଆର ଅନେକ ନାଁ ଅଛି। ଭିନ୍ନ ଭିନ୍ନ ସମୟରେ ତାର ଭିନ୍ନ ଭିନ୍ନ ନାମକରଣ ହେଇଛି ଏବଂ ଆର ସର୍ବପ୍ରାଚୀନ ନାମ ହେଲା ଶ୍ରାବଣୀ ଉପାକର୍ମ। ଆକୁ ଶ୍ରାବଣୀ ଉପାକର୍ମ କାହିଁକି ଗଲା? ଶ୍ରାବଣୀ ଶବ୍ଦର ଅର୍ଥ ହେଲା ଶ୍ରାବଣ ପୂର୍ଣ୍ଣିମାରେ ଏହା ଆରମ୍ଭ ହୁଏ। ତେବେ ଶ୍ରାବଣ ପୂର୍ଣ୍ଣିମାରେ ହିଁ କାହିଁକି? ତାର ବି ଏକ କାରଣ ଅଛି। ଦେଖନ୍ତୁ, ପର୍ବ ଶବ୍ଦର ଅର୍ଥ ହେଲା ପର୍ବ ପୂରଣେ, ଯାହାଦ୍ୱାରା ମଣିଷ ଭିତରେ ଜ୍ଞାନକୁ ପୂର୍ଣ୍ଣ କରିବା ପାଇଁ ଭାବନା ପୂର୍ଣ୍ଣ କରିବା, ଉତ୍ସାହ ପୂର୍ଣ୍ଣ କରିବା, କର୍ତ୍ତବ୍ୟ ଭାବନା ପୂର୍ଣ୍ଣ କରିବା ଯାହାର ଉଦ୍ଦେଶ୍ୟ, ତାକୁ କୁହାଯାଏ ପର୍ବ। ତେବେ ଭାରତ ଏକ କୃଷି ପ୍ରଧାନ ଦେଶ ଏବଂ ନଦୀ ବହୁଳ ଦେଶ। ଯେତେବେଳେ ବର୍ଷା ଏବଂ ବର୍ଷା ବି ବହୁଳ, ବର୍ଷା ଯଦି ଠିକ୍ ସମୟରେ ଆମର ଆରମ୍ଭ ହେଲା, ଆଷାଢ଼ ମାସରୁ ବର୍ଷା ଆରମ୍ଭ ହେଲେ କୃଷିର ଯେଉଁ ମୁଖ୍ୟ କାମ ଶ୍ରାବଣ ପୂର୍ଣ୍ଣିମା ସଦ୍ୟ ସମାପ୍ତ ହୋଇଯାଏ। କାଦୁଅ କରିବା ଏବଂ ଚାରାକୁ ରୋପଣ କରିବା ଏ କାମ ପ୍ରାୟତଃ ପ୍ରାଚୀନ କାଳରେ ଠିକ୍ ସମୟରେ ବର୍ଷା ହେଲେ ଶ୍ରାବଣ ପୂର୍ଣ୍ଣିମା ସଦ୍ୟ ସମାପ୍ତ ହେଉଥିଲା। ତେଣୁ ଚାଷୀମାନେ କ'ଣ କରୁଥିଲେ? ହଳ ଲଙ୍ଗଳର କାମ ସେତେବେଳୁ ସରିଯାଉଥିଲା, ତେଣୁ ସେମାନେ ସେମାନଙ୍କ ଲଙ୍ଗଳକୁ ଧୋଇ ଦେଉଥିଲେ। ଏହାକୁ ଆମ ଓଡ଼ିଆ ଭାଷାରେ ଲଙ୍ଗଳ ଧୁଆ ପୂର୍ଣ୍ଣିମା ମଧ୍ୟ ବୋଲି କହନ୍ତି। ତାର ଅର୍ଥ ବର୍ତ୍ତମାନ କୃଷିର କାମ, ଲଙ୍ଗଳର କାମ ମୁଖ୍ୟ ଭାବରେ ସରିଲା। ଯେହେତୁ ଭିଡ଼ କାମ ସରିଗଲା, କେବଳ କିଛି ବଛା ବଛି କାମ ବାକି ଅଛି ଏବଂ ଘେରାଏ ଚାଷ ଜମି ଆଡ଼େ ବୁଲି ଆସିବା କଥା, ପାଣି ଦେଖିବା କଥା, ସେ ଭିଡ଼ କାମ ନୁହେଁ। ତ କୃଷକମାନଙ୍କ ପାଖରେ ବି ସମୟ ରହୁଥିଲା। ଯେତେବେଳେ ଯେହେତୁ ନଦୀ ବହୁଳ ଦେଶ, ତେଣୁ ଗମନାଗମନ ବି ଆମର ଅନେକ କ୍ଷେତ୍ରରେ ବାଧାପ୍ରାପ୍ତ ହେଉଥିଲା ଏବଂ ଲୋକମାନେ ବର୍ଷା ଅଧିକ କାରଣରୁ ବ୍ରତଘର, ବାହାଘର ଏଭଳି ସାମାଜିକ କାର୍ଯ୍ୟ ବି କରୁନଥିଲେ। ଲୋକଙ୍କ ପାଖରେ ବହୁତ ଅବକାଶ ରହୁଥିଲା ଏବଂ ବର୍ଷା ବହୁତ ହେଉଥିବା କାରଣରୁ ଆମର ଯେଉଁ ଋଷି ମୁନି ସାଧୁ ସନ୍ଥ ବାନପ୍ରସ୍ଥୀମାନେ ଜଙ୍ଗଲରେ ରହୁଥିଲେ, ସେମାନେ ଏଇ ମାସରେ ବର୍ଷା ଦିନେ ନଗର ଉପକଣ୍ଠରେ ଆସି ନିବାସ କରୁଥିଲେ। ନିବାସ କରି କରିବେ କ'ଣ? ଲୋକମାନେ ଦିନବେଳେ ଚାଷ କାମ କଲେ, ସନ୍ଧ୍ୟାବେଳେ ଫୁର୍ସତରେ ରହିଲେ। ତେଣୁ ଶ୍ରାବଣ ପୂର୍ଣ୍ଣିମା ଠାରୁ ସାରା ଦେଶରେ ବେଦର ପଠନ ପାଠନର ଏକ ଉପକ୍ରମ ହେଉଥିଲା, ଆରମ୍ଭ ହେଉଥିଲା। ତେଣୁ ଆର ନାଁ ଥିଲା ଶ୍ରାବଣୀ ଉପାକର୍ମ। ଉପାକର୍ମ ଶବ୍ଦର ଅର୍ଥ ହେଲା ବେଦର ସ୍ୱାଧ୍ୟାୟର ବିଶେଷ ସତ୍ରର ଉପକ୍ରମ ବା ଆରମ୍ଭ। ଶ୍ରାବଣ ପୂର୍ଣ୍ଣିମା ଠାରୁ ଏହା ଆରମ୍ଭ କରାଯାଉଥିଲା। ତେବେ ବେଦର କାହିଁକି ପଠନ ପାଠନ ଉପରେ ଗୁରୁତ୍ୱ ଦିଆହେଉଥିଲା ଶ୍ରାବଣୀରେ? ତା ବେଦ ହେଉଛି ଭାରତୀୟ ସଂସ୍କୃତିର ମୂଳ। ଆମର ପ୍ରତ୍ୟେକ ଆଶ୍ରମରେ କୁହାହେଇଛି, ବ୍ରହ୍ମଚାରୀ ପାଇଁ ମଧ୍ୟ କୁହାହେଇଛି, ଆଚାର୍ଯ୍ୟଧୀନ ବେଦମ ଅଧୀଶ୍ୱ। ଯେତେବେଳେ ପିଲାକୁ ମାତା ପିତା ନେଇକରି ଗୁରୁକୁଳରେ ଛାଡ଼ିକି ଆସୁଥିଲେ, ତାକୁ ଉପଦେଶ ଦେଉଥିଲେ, ହେ ବ୍ରହ୍ମଚାରୀ, ତମେ ଗୁରୁକୁଳରେ ଆଚାର୍ଯ୍ୟଙ୍କ ଅଧୀନରେ ରହି ବେଦକୁ ଅଧ୍ୟୟନ କର। ତାପରେ ଯେତେବେଳେ ପିଲାର ପାଠ ସରୁଥିଲା, ସେ ସମାବର୍ତ୍ତନ ସଂସ୍କାରରେ ଘରକୁ ଫେରୁଥିଲା, ସେତେବେଳେ ବି ଆଚାର୍ଯ୍ୟ ତାକୁ ଉପଦେଶ ଦେଉଥିଲେ, ସ୍ୱାଧ୍ୟାୟାନ ମା ପ୍ରମଦଃ। ତମକୁ ଯେଉଁ ବେଦଶାସ୍ତ୍ର ବିଷୟରେ ଜ୍ଞାନ ଦିଆଗଲା, ଏ ଜ୍ଞାନକୁ ଜୀବନରେ କେବେ ଭୁଲିବ ନାହିଁ। ଏ ଜ୍ଞାନର ପ୍ରଦୀପକୁ ହୃଦୟରେ ସର୍ବଦା ଜଳେଇ ରଖିବ। ସେତେବେଳେ ତମ ଜୀବନରେ ଆସୁଥିବା ସମସ୍ତ ସମସ୍ୟାର ସମାଧାନର ତମେ ରାସ୍ତା ପାଇବ। ଯଦି ଜ୍ଞାନର ପ୍ରଦୀପ ଲିଭିଯିବ, ଜୀବନ ସାରା ଅନ୍ଧକାର ଅନ୍ଧକାର, ତମ ଯାତ୍ରା ପଛରେ ତମେ ଝୁଣ୍ଟିବ, ଲହୁଲୁହାଣ ହେବ। ଦୁଇଟି କଥା ଆଚାର୍ଯ୍ୟ ତାକୁ ଯେତେବେଳେ ଗୁରୁକୁଳରୁ ଆସୁଥିଲା ଉପଦେଶ ଦେଉଥିଲେ, କହୁଥିଲେ, ସ୍ୱାଧ୍ୟାୟାନ ମା ପ୍ରମଦଃ ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମୋଦିତବ୍ୟମ। ତମେ ବର୍ତ୍ତମାନ ଯେଉଁ ଗୃହସ୍ଥ ଆଶ୍ରମକୁ ଯାଉଛ, ବେଦ ଶାସ୍ତ୍ର ପଢ଼ିବ, ତାର ନିୟମିତ ଚର୍ଚ୍ଚା କରିବ, ପଢ଼ିବ, ପଢ଼େଇବ, ଶୁଣିବ, ଶୁଣେଇବ। ତାପରେ ଯେତେବେଳେ ସେ ଗୃହସ୍ଥ ଆଶ୍ରମରୁ ବାନପ୍ରସ୍ଥ ଆଶ୍ରମକୁ ଫେର ଆସୁଥିଲା, ସେତେବେଳେ ବି ଋଷିମୁନିମାନେ ତାଙ୍କୁ କହୁଥିଲେ, ସ୍ୱାଧ୍ୟାୟ ନିତ୍ୟଯୁକ୍ତ ସ୍ୟାତ୍। ଗୃହସ୍ଥ ଜୀବନରେ ଅନେକ କର୍ମବ୍ୟସ୍ତତା ଭିତରେ ତମେ ବ୍ରହ୍ମଚର୍ଯ୍ୟାଶ୍ରମର ଯେଉଁ ଯେଉଁ ଜ୍ଞାନକୁ ପଢ଼ିଥିବା ସତ୍ତ୍ୱେ ଭୁଲି ଯାଇଥିଲ, ଏ ସଂସାରରୁ ଯିବା ସମୟରେ ତମେ ଯଦି ଭୁଲିକି ସଂସାରରୁ ଗଲ, ତମ ମନୁଷ୍ୟ ଜୀବନ ଅକାରଣ ହେଇଗଲା। ଭଗବାନ ତୁମକୁ ମନୁଷ୍ୟ ଜୀବନ ଦେଇଛନ୍ତି, ଏ ଜନ୍ମରେ ଯେତିକି ଜ୍ଞାନ ତମେ ପ୍ରାପ୍ତ କରି ତାର ସଂସ୍କାର ଧରିଯିବ, ଆର ଜନ୍ମରେ ତମ ଯାତ୍ରା ସେଇଠୁ ଆରମ୍ଭ ହେବ।
ତେଣୁ ଗୃହସ୍ଥ ଜୀବନରେ ଯେଉଁ ବିଦ୍ୟାକୁ ଭୁଲି ଯାଇଥିଲ, ସେଇ ବିଦ୍ୟାକୁ ଆଉ ଥରେ ତୁମେ ପଢ଼। ତେଣୁ ବାନପ୍ରସ୍ଥ ଆଶ୍ରମରେ ମୁଖ୍ୟ ଗୁରୁତ୍ୱ ଦିଆହେଉଥିଲା, ତୁମେ ବେଦର ସ୍ୱାଧ୍ୟାୟ କର। ତାପରେ ଯେତେବେଳେ ବ୍ୟକ୍ତି ସନ୍ନ୍ୟାସ ନେଉଥିଲା, ସେ ଜ୍ଞାନରେ ବୈରାଗ୍ୟରେ ପରିପୂର୍ଣ୍ଣ ହେଉଥିଲା, ସେତେବେଳେ ମଧ୍ୟ ତାକୁ ସନ୍ନ୍ୟାସ ସଂସ୍କାର ସମୟରେ ହିଁ କୁହାହେଉଥିଲା, ସନ୍ନ୍ୟସେତ ସର୍ବକର୍ମାଣି ବେଦମେକମ ସନ୍ନ୍ୟସେତ। ହେ ସନ୍ନ୍ୟାସୀ, ତମେ ସଂସାରର ଅନ୍ୟ ସମସ୍ତ କର୍ମ ଛାଡ଼ିଦେବ, କିନ୍ତୁ ଜୀବନରେ କେବେ ବେଦକୁ ଛାଡ଼ିବ ନାହିଁ, ଯେହେତୁ ବେଦ ଈଶ୍ୱରଙ୍କର ଜ୍ଞାନ। ତେଣୁ ଚାରୋଟି ଯାକ ଆଶ୍ରମରେ ବେଦ ପଢ଼ିବା ଅନିବାର୍ଯ୍ୟ ଥିଲା। ତ ଯେହେତୁ ଅନ୍ୟ ସମୟରେ ଅନ୍ୟ ଅନ୍ୟ ବର୍ଷର ଯେଉଁ ଆଉ 8 ମାସ ରହିଲା, ଏ ଯେଉଁ ଚାତୁର୍ମାସ୍ୟା କଥା କୁହାହେଉଛି, ତାର ମୁଖ୍ୟ କାମ କ'ଣ? ଚାତୁର୍ମାସ୍ୟରେ ଲୋକ ଖାଲି ବୁଝିଲେ ବାହାଘର କରିବା କଥା ନାହିଁ, ଚାତୁର୍ମାସରେ ବ୍ରତଘର କରିବା କଥା ନାହିଁ, ଶୁଭ କର୍ମ କରିବା କଥା ନାହିଁ, ଏତିକି ଖାଲି ବୁଝିଲେ। କାହିଁକି କରିବା କଥା ନାହିଁ? ସାମାଜିକ କର୍ମ କରିବା ପାଇଁ ସମସ୍ୟା ହେଲା, ଆମେ ଯେତେବେଳେ ଲୋକଙ୍କୁ ଏକତ୍ରୀକରଣ କରିବା, ଆଜି ସିନା ବଡ଼ ବଡ଼ କଲ୍ୟାଣ ମଣ୍ଡପ ଅଛି, ଆପଣ ଖରା ବର୍ଷା ଶୀତ ହେଲେ ବି ସେଇଠି କରିଦେବେ। ଆଗ ତ ଲୋକ ଘର ଦୁଆରେ ଛାମୁଣ୍ଡିଆ ପକେଇକି ବାହାଘର କରୁଥିଲେ, ବ୍ରତଘର କରୁଥିଲେ। ଲୋକମାନେ ଯିବେ ଆସିବେ, ରହିବେ କେଉଁଠି? ଆଉ ଆଜି ଭଳି ତ ସେଭଳି ବ୍ୟବସ୍ଥା ନଥିଲା ଯେ ଆପଣଙ୍କ ନିମନ୍ତ୍ରଣ ପତ୍ର ଦିଆଯିବ, ଆପଣମାନେ କେହି ଆମ ଘରକୁ ଆସିବା ଦରକାର ନାହିଁ, ବ୍ରତଘର ପାଇଁ ଆସନ୍ତୁ, ବାହାଘର ପାଇଁ ଆସନ୍ତୁ, ବାହାରୁ ବାହାରୁ ଆସନ୍ତୁ, କଲ୍ୟାଣ ମଣ୍ଡପରେ ବାହାଘର ଠିଆ ଠିଆ ଖାଆନ୍ତୁ ଏବଂ ଘରକୁ ଯାଆନ୍ତୁ। ଏଭଳି ସମ୍ପର୍କ ତ ଅତୀତରେ ନଥିଲା। ଲୋକେ ବନ୍ଧୁବାନ୍ଧବଙ୍କୁ ଘରକୁ ଡାକୁଥିଲେ, ତାଙ୍କୁ ଘରେ ସଙ୍ଖଳୁଥିଲେ, ତାଙ୍କୁ ଘରେ ରହିବାର ବ୍ୟବସ୍ଥା କରୁଥିଲେ। ଲୋକଙ୍କୁ ବର୍ଷା ଦିନେ ରଖିବେ କେଉଁଠି? ତେଣୁ ଚତୁର୍ମାସରେ ଶୁଭକର୍ମ କରାହେଉନଥିଲା। 2 ନମ୍ବର କାମ କ'ଣ ଥିଲା? ଆମର ଯେହେତୁ 85% ଲୋକ କୃଷି ଉପରେ ନିର୍ଭରଶୀଳ ଥିଲେ, ସେମାନଙ୍କ ପାଖରେ ଯାହା ଧାନ ବିହନ ସବୁ ଥିଲା, ସବୁ ତ ସେମାନେ ଚାଷ କାମରେ ଲଗେଇଛନ୍ତି। ଫସଲ ତ ଅମଳ ହେଇନି, ଭୋଜି ଭାତ କରିବେ କେମିତି? ଅର୍ଥ ଆଣିବେ କେଉଁଠୁ? ତେଣୁ ଚାତୁର୍ମାସରେ ଶୁଭକର୍ମ କରାହେଉନଥିଲା। ଏ ଯେଉଁ କୁହାହେଇଛି, ପାଞ୍ଜିରେ ଲେଖା ହେଇଛି ଶୁଭକର୍ମ ନିଷେଧ, ଇଏ ନିଷେଧର କାରଣ କ'ଣ? ଆପଣ ଯଦି ବ୍ୟବସ୍ଥା ଅଛି କଲେ ଆପଣଙ୍କ ମୁଣ୍ଡରେ ବଜ୍ରପାତ ହେବାର ସମ୍ଭାବନା ନାହିଁ। ଏସବୁ ଯେଉଁ କରାହେଉଥିଲା, ଭାରତର ଅର୍ଥନୈତିକ ସ୍ଥିତିକୁ ନେଇ ଇଏ ବିଚାର କରାହେଇଥିଲା, ତା ଆଉ କିଛି କାରଣ ନୁହେଁ। ତ ଆମେ କହୁଥିଲୁ, ଯେତେବେଳେ କୃଷକ ପାଖରେ କାମ ନାହିଁ ଏବଂ ଏ ଯେଉଁ ଦିଗ୍ବିଜୟ କରିବା ପାଇଁ ଲୋକେ କିଏ କୁଆଡ଼େ ଯିବାର ନାହିଁ, ଯେହେତୁ ସବୁଆଡ଼େ ବର୍ଷା, ବୈଶ୍ୟମାନଙ୍କର ବ୍ୟାପାର ବି ମାନ୍ଦା ରହୁଥିଲା, ଯେହେତୁ କୃଷକମାନଙ୍କର ଧାନ ଅମଳ ଆସିଲେ ଯାଇକି ସେମାନେ କିଛି କିଣା ବିକା କରିବେ, ସମସ୍ତଙ୍କ ପାଖରେ ସମୟ ରହୁଥିଲା। ଏ ସମୟର ସଦୁପଯୋଗ ସେମାନେ କ'ଣ କରୁଥିଲେ? ସାରା ଦେଶରେ ଏକ ଜ୍ଞାନର ବାତାବରଣ ଚାଲିଥିଲା, ବେଦର ସ୍ୱାଧ୍ୟାୟର ବାତାବରଣ ଚାଲିଥିଲା। ଏଇ ଦିନ ତାର ଆରମ୍ଭ ହେଉଥିଲା। ହେଲେ ଏଇ ଦିନ କ'ଣ କ'ଣ କରୁଥିଲେ ନା, ଜ୍ଞାନର ଚିହ୍ନ ହେଉଛି ଯଜ୍ଞୋପବୀତ। ଆମେ ଯେଉଁ ପଇତା ବୋଲି କହୁଛେ, ଉପବୀତ ବୋଲି କହୁଛେ, ସେ କାହାର ଚିହ୍ନ? ସିଏ ହେଉଛି ଶ୍ରେଷ୍ଠ କର୍ମର ଚିହ୍ନ। ତାକୁ କେତେବେଳେ ଧାରଣ କରାଯାଏ? ଯେତେବେଳେ ପିଲାଟିଏ, ବିଦ୍ୟାର୍ଥୀଟିଏ ଗୁରୁକୂଳକୁ ପାଠ ପଢ଼ିବାକୁ ଯାଉଥିଲା, ସେ ବ୍ରାହ୍ମଣ ଘରେ ଜନ୍ମ ହେଉ, କ୍ଷତ୍ରିୟ ଘରେ ଜନ୍ମ ହେଉ, ବୈଶ୍ୟ ଘରେ ଜନ୍ମ ହେଉ, ଶୂଦ୍ର ଘରେ ଜନ୍ମ ହେଉ, ଯେକୌଣସି ସ୍ଥାନରେ ଜନ୍ମ ହେଉ, ଯଦି ତା ଭିତରେ ଜ୍ଞାନ ପ୍ରାପ୍ତି କରିବାର ଅଭିଳାଷା ଅଛି। ଲୋକେ କହିପାରନ୍ତି ଶୂଦ୍ରର ତ ଯଜ୍ଞୋପବୀତ ହେବନି, ଶୂଦ୍ର ତ ବେଦ ପଢ଼ିବ ନାହିଁ। ଆମେ ଉପନିଷଦରେ ସତ୍ୟକାମ ଜାବାଳଙ୍କ କଥା ପଢ଼ୁଛେ, ଜାବାଳଙ୍କର କୂଳଗୋତ୍ର କିଛି ଜଣାନଥିଲା, କି ବ୍ରାହ୍ମଣ ଘରେ କି ବୈଶ୍ୟ କି କ୍ଷତ୍ରିୟ କି ଶୂଦ୍ର। ତାଙ୍କ ଭଳିଆ ଅଜ୍ଞାତ କୁଳଶୀଳ ବ୍ୟକ୍ତିକୁ ମଧ୍ୟ ଆଚାର୍ଯ୍ୟ ଗୁରୁକୁଳରେ ପାଠ ପଢ଼େଇଲେ ଏବଂ ସତ୍ୟକାମ ଜାବାଳ ଋଷି ବି ହେଲେ। ଏ ଉପନିଷଦରେ ଲେଖା ହେଇଛି। ତେଣୁ ଆମେ ଚିନ୍ତନ କରିବା କଥା ଯେ ଯେକୌଣସି ବିଦ୍ୟାର୍ଥୀକୁ ଯେତେବେଳେ ଜ୍ଞାନ ପ୍ରାପ୍ତ କରିବାର ଅଭିଳାଷା ହେଉଥିଲା, ସେ ଆଚାର୍ଯ୍ୟଙ୍କ ପାଖକୁ ଯାଉଥିଲା, ତାକୁ ଆଚାର୍ଯ୍ୟ ସଂକଳ୍ପ ଦେଉଥିଲେ ଏବଂ ଗୁରୁ ଶିଷ୍ୟର ବନ୍ଧନର ଚିହ୍ନ ହେଉଛି ଯଜ୍ଞୋପବୀତ। ଇଏ ହେଉଛି ବିଦ୍ୟାର ସୂତ୍ର, ଇଏ ହେଉଛି ଜ୍ଞାନର ସୂତ୍ର। ତେଣୁ ଶ୍ରାବଣ ଉପାକର୍ମ ଦିନ ଆପଣ ଦେଖିଥିବେ, ଯେଉଁମାନେ ଆଗ ଗାଁରେ ରହୁଥିଲେ, ଆଜି ତ ସବୁ ଭୁଲିଗଲେଣି ସହରରେ, ଗାଁରେ ଯେଉଁମାନେ ରହୁଥିଲେ ମନେ ରଖିଥିବେ, ଶ୍ରାବଣ ପୂର୍ଣ୍ଣିମାର ପୂର୍ବ ଦିନ ପୁରୋହିତ ଆସୁଥିଲେ, ପ୍ରତ୍ୟେକ ପରିବାରକୁ ଯଜ୍ଞୋପବୀତ ଦେଇକି ଯାଉଥିଲେ। କାହିଁକି ଦେଉଥିଲେ? ଆଉ ଲୋକମାନେ କ'ଣ କରୁଥିଲେ? ସେ ଯଜ୍ଞୋପବୀତକୁ ନେଉଥିଲେ, ନିଜେ ପିନ୍ଧିବା ବଦଳରେ ଲଙ୍ଗଳଟାକୁ ନୂଆ ଧୋତି ପିନ୍ଧଉଥିଲେ ଏବଂ ସେ ଯଜ୍ଞୋପବୀତଟାକୁ ନେଇ ଲଙ୍ଗଳକୁ ପିନ୍ଧେଇ ଦେଉଥିଲେ। ଭାଇ, ଠିକ୍ ଅଛି, ଆଜି ବଳଭଦ୍ର ଜନ୍ମ ଗହ୍ମା ପୂର୍ଣ୍ଣିମା କହୁଛନ୍ତି ଏବଂ ହଳ ଲଙ୍ଗଳ, ବଳଭଦ୍ର ହେଉଛନ୍ତି କୃଷି ସଂସ୍କୃତିର ପ୍ରତୀକ।
ତାଙ୍କର ଅସ୍ତ୍ର ଥିଲା ଲଙ୍ଗଳ। ତେଣୁ ହଳ ଲଙ୍ଗଳ ଯେହେତୁ ଆମର ସଂସ୍କୃତିର ପ୍ରତୀକ, ଆମର ସମୃଦ୍ଧିର ପ୍ରତୀକ। ଭାରତର 85% ଲୋକ କୃଷିଜୀବୀ ଥିଲେ, କୃଷି ପ୍ରଧାନ ଥିଲେ, କୃଷି ଉପରେ ନିର୍ଭରଶୀଳ ଥିଲେ। ତେଣୁ କୃଷି ସଂସ୍କୃତିର ପ୍ରତୀକ ହୋଇଥିଲା ଆମର ଲଙ୍ଗଳ, ତାକୁ ଆମେ ସମ୍ମାନ କରିବା। କିନ୍ତୁ ଯଜ୍ଞୋପବୀତ ଯାହାକି ସଂକଳ୍ପର ଚିହ୍ନ, ବିଦ୍ୟାର ଚିହ୍ନ, ଆମେ ପିନ୍ଧିବା ଛାଡ଼ି ଲଙ୍ଗଳକୁ ପିନ୍ଧିଲେ ଲଙ୍ଗଳ କ'ଣ ବିଦ୍ୱାନ ହେବ? ତ ଆମେ ପିନ୍ଧିବାର ଥିଲା। ଏଇ ଦିନ କ'ଣ କରାହେଉଥିଲା ନା, ଏଇ ଦିନ ସମସ୍ତ ବ୍ୟକ୍ତିମାନେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଯେଉଁମାନେ ବି ପରବର୍ତ୍ତୀ କାଳରେ ଏ ବର୍ଣ୍ଣ ବ୍ୟବସ୍ଥା ଭିତରକୁ ଯାଇଛନ୍ତି, ସେମାନେ ସେମାନଙ୍କର ଯଜ୍ଞୋପବୀତକୁ, ଯେଉଁ ଯଜ୍ଞୋପବୀତ ସେମାନେ ଧାରଣ କରିଥିଲେ କାନ୍ଧରେ, ଶୂଦ୍ର ତାକୁ କୁହାହେଉଥିଲା ଯାହାର ବିଦ୍ୟାରେ ରୁଚି ରହୁନଥିଲା, ଯିଏ ପାଠ ପଢ଼ିବାକୁ ଚାହୁଁନଥିଲା, ତେଣୁ ସେ ଯଜ୍ଞୋପବୀତ ପିନ୍ଧୁନଥିଲା। ତ ଏ ଯେଉଁ ତିନି ଜଣ ଥିଲେ, ଏମାନେ ସେମାନଙ୍କର ଯଜ୍ଞୋପବୀତକୁ ଆଉ ଥରେ ପରିବର୍ତ୍ତନ କରୁଥିଲେ। ଆପଣ ପଚାରିବେ, ଯଜ୍ଞୋପବୀତ ପିନ୍ଧିଛନ୍ତି ତ ପରିବର୍ତ୍ତନ କାହିଁକି? ଆପଣ ଯେମିତି ନିଜର ହେଲ୍ଥର ଗୋଟେ ଇନ୍ସୁରାନ୍ସ କରିଛନ୍ତି, ପ୍ରତିବର୍ଷ ରିନ୍ୟୁଆଲ୍ କରୁଛନ୍ତି। ଆପଣ ଗୋଟେ ଗାଡ଼ି ରଖିଛନ୍ତି, ତାର ଇନ୍ସୁରାନ୍ସ ରିନ୍ୟୁଆଲ୍ କରୁଛନ୍ତି। ଯେଉଁଭଳି ଭାବରେ ଆପଣଙ୍କର ଯାନର ଇନ୍ସୁରାନ୍ସ ରିନ୍ୟୁଆଲ୍ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ବୀମା ରିନ୍ୟୁଆଲ୍ କରୁଛନ୍ତି, ଆମ ଋଷିମାନେ କହୁଥିଲେ, ଆମେ ଯେଉଁ ଯଜ୍ଞୋପବୀତ ନେଇଛେ, ଜୀବନରେ ଆମେ ତିନୋଟି ଋଣରୁ ଋଣମୁକ୍ତ ହେବା ପାଇଁ, ଆମେ ବେଦ ଜ୍ଞାନକୁ ଉପାର୍ଜନ କରିବା ପାଇଁ, ଆମେ ସେ ଜ୍ଞାନକୁ ଉପାର୍ଜନ କରିବାରେ ଯଦି ବର୍ଷକ ଭିତରେ କେତେବେଳେ ଅବହେଳା କରୁଥିଲେ, ଆମେ ଆଉ ଥରେ ଶ୍ରାବଣ ପୂର୍ଣ୍ଣିମା ଦିନ ତାକୁ ପୁନଃ ସଂକଳ୍ପିତ ହେବା, ତାର ରିନ୍ୟୁଆଲ୍ କରିବା, ପ୍ରାଚୀନ ଯଜ୍ଞୋପବୀତକୁ ପରିବର୍ତ୍ତନ କରିବା, ଆମ ସଂକଳ୍ପର ନବୀକରଣ, ସ୍ୱାସ୍ଥ୍ୟ ବୀମାର ନବୀକରଣ, ଗାଡ଼ି ବୀମା ନବୀକରଣ, ସେମିତି ଆମ ସଂକଳ୍ପର ନବୀକରଣ କେମିତି କରୁଥିଲେ? ସେଦିନ ଆଉ ଥରେ ସମସ୍ତେ ଘରେ ଘରେ ଯଜ୍ଞ କରୁଥିଲେ, ଘରେ ଘରେ ଯଜ୍ଞୋପବୀତ ନୂତନ ଫେର ଧାରଣ କରୁଥିଲେ। ସେପରି ପୁରୁଷ ସ୍ତ୍ରୀ ନିର୍ବିଶେଷରେ ସମସ୍ତେ। କାହିଁକି ନା ଋଣ ତ ସମସ୍ତଙ୍କ ଉପରେ ଅଛି, ପୁରୁଷ ଉପରେ ବି ଋଣ ଅଛି, ମହିଳା ଉପରେ ଋଣ ଅଛି। ଖାଇବା ସମୟରେ ପୁରୁଷ ବି ଖାଉଛି, ମହିଳା ବି ଖାଉଛି। ମାତା ପିତା ପୁରୁଷକୁ ବି ଜନ୍ମ, ପୁଅକୁ ବି ଜନ୍ମ ଦେଇଛନ୍ତି, ଝିଅକୁ ବି ଜନ୍ମ ଦେଇଛନ୍ତି। ପାଠ ପୁଅ ପିଲା ବି ପଢ଼ୁଛନ୍ତି, ଝିଅ ପିଲା ବି ପଢ଼ୁଛନ୍ତି। ସମସ୍ତଙ୍କ ଉପରେ ଋଣ ଅଛି। ଯଜ୍ଞୋପବୀତ ବିଦ୍ୟାର ଚିହ୍ନ। ତେଣୁ ପ୍ରାଚୀନ ସଂସ୍କୃତିରେ ଆବାଳ ସମସ୍ତ ପ୍ରକାର ବ୍ୟକ୍ତି ଯେଉଁମାନେ ଯଜ୍ଞୋପବୀତ ଧାରଣ କରୁଥିଲେ, ପୁରୁଷ ସ୍ତ୍ରୀ ନିର୍ବିଶେଷରେ ସମସ୍ତେ ଯଜ୍ଞୋପବୀତକୁ ଏଇ ଦିନ ପରିବର୍ତ୍ତନ କରୁଥିଲେ, ଘରେ ଯଜ୍ଞ କରୁଥିଲେ, ତାଠୁ ସ୍ୱାଧ୍ୟାୟର ଗୋଟେ ବିଶେଷ ସତ୍ର ଆରମ୍ଭ କରୁଥିଲେ। ଏଣୁ ଆ ନାଁ ଥିଲା ଆମର ଶ୍ରାବଣୀ ଉପାକର୍ମ। ଏ ପର୍ବର ଆଉ ଗୋଟେ ନାଁ ଥିଲା ଋଷି ତର୍ପଣ। ଋଷି ତର୍ପଣ କାହିଁକି ନା ଯଜ୍ଞୋପବୀତର ଯେଉଁ ଖିଅ ଅଛି, ସେ ଗୋଟିଏ ପ୍ରତୀକ ହେଉଛି ଋଷି ଋଣର। ଋଷି ଋଣ ମାନେ କ'ଣ? ଯେଉଁ ଋଷିମାନେ ବହୁତ ଜ୍ଞାନ ବିଜ୍ଞାନକୁ ପ୍ରାପ୍ତ କଲେ ଏବଂ ଅକାତରେ ଆମକୁ ଦେଇକିରି ଗଲେ, ଆମେ ସେ ଋଷିମାନଙ୍କ ପାଖରେ ଋଣୀ। ଆଚ୍ଛା, ସେ ଋଷିମାନଙ୍କୁ ଆମେ ତୃପ୍ତି କ'ଣ କରିବା? ସେମାନେ ତ ବର୍ତ୍ତମାନ ସଂସାରରେ ନାହାନ୍ତି। ତେଣୁ ମହର୍ଷି ମନୁ କହିଥିଲେ, ସ୍ୱାଧ୍ୟାୟନ ଅର୍ଚୟେତ ଋଷିନ୍। ଋଷିମାନଙ୍କୁ ତୃପ୍ତି କରିବାର ଉପାୟ ହେଲା, ସେମାନେ ଯେଉଁ ଜ୍ଞାନ ବିଜ୍ଞାନ ଦେଇଛନ୍ତି ତାକୁ ପଢ଼ିବା, ତାକୁ ପଢ଼େଇବା, ତାକୁ ଶୁଣିବା, ତାକୁ ଅନ୍ୟକୁ ଶୁଣେଇବା। ସେ କାମ ଆଜିଠାରୁ ଆରମ୍ଭ କରାଯାଉଥିବାରୁ ଆକୁ ଋଷି ତର୍ପଣ ପର୍ବ ବି କୁହାହେଉଥିଲା। ଓଡ଼ିଶାରେ ଗହ୍ମା ଡିଆଁ ବୋଲି କରାହେଉଥିଲେ, ଗୋଟେ ଉଚ୍ଚ ସ୍ଥାନ କରୁଥିଲେ। ଆଜିଠୁ କେଉଁମାନେ ସେନାବାହିନୀରେ ଭର୍ତ୍ତି ହେବେ ତାର ଗୋଟେ ପରୀକ୍ଷା କରାହେଉଥିଲା। ଯେଉଁମାନେ ସେ ଉଚ୍ଚ ସ୍ଥାନକୁ ଉଠିବେ, ସେଠୁ ଡେଇଁବେ, ସେମାନଙ୍କର ଶାରୀରିକ କୌଶଳ ଦେଖାହେବ। ଇଏ ବି ଓଡ଼ିଆରେ ଏକ ପାଇକ ପରମ୍ପରାରେ ଗହ୍ମାଡିଆଁ ବି ଆଜିଠୁ ଆରମ୍ଭ କରାହେଉଥିଲା। ଏବଂ ବହୁତ ପରବର୍ତ୍ତୀ କାଳରେ ଆମର ରକ୍ଷାବନ୍ଧନ, ଯାହାକି ଭାଇ ଏବଂ ଭଉଣୀର ସୁରକ୍ଷାର ବନ୍ଧନ ଭାବରେ, ପ୍ରତୀକ ଭାବରେ ଆସିଲା। କିନ୍ତୁ ସେଇଥିରେ ସ୍ନେହ ଥିଲା, ପ୍ରେମ ଥିଲା, କିଛି ଦେବା ନେବା ନଥିଲା ଯେ କେତିକି ଟଙ୍କାର ରାକ୍ଷୀ ଦେଲେ କ'ଣ ଦେବାକୁ ପଡ଼ିବ। ଏବଂ ରାକ୍ଷୀ ସହିତ କୌଣସି ଦାବି ବି ଆସୁନଥିଲା, ଯେ ରାକ୍ଷୀ ସହିତ ଚିଠି ଆସୁନଥିଲା ଏଇଆ ଦେବ। ହଁ, ଏବଂ ବିଶେଷ ଭାବରେ ଯାହା ଇତିହାସରୁ ପଢ଼ିବାକୁ ମିଳେ ଯେ ରାଜପୁତମାନଙ୍କ ଠାରୁ ଏ ରକ୍ଷାବନ୍ଧନ ପ୍ରଥମେ ଆରମ୍ଭ ହୋଇଥିଲା। ନିଜର ସୁରକ୍ଷା ପାଇଁ ରାଜପୁତ ମହିଳାମାନେ ଯେକୌଣସି ନିଜର ଭାଇ ଥାଉ ଅଥବା କୌଣସି ବି ରାଜପୁତ ବୀର ହାତରେ, ଯେହେତୁ ରାଜପୁତମାନଙ୍କ ଉପରେ ସେତେବେଳେ ମୋଗଲମାନଙ୍କର ଏବଂ ସେତେବେଳେ ମୁସଲମାନମାନଙ୍କ ଆକ୍ରମଣ ବହୁତ ହେଉଥିଲା, ନିଜର ସୁରକ୍ଷା ପାଇଁ ସେମାନେ ନିଜ ଭାଇ ହାତରେ ଅଥବା କୌଣସି ବି ବୀର ହାତରେ ରକ୍ଷା ସୂତ୍ର ବାନ୍ଧୁଥିଲେ ଏବଂ ତାଙ୍କଠୁ ନିଜର ସୁରକ୍ଷାର ନେଉଥିଲେ। ଏ ଦବା ନେବାର ବ୍ୟାପାର ଆଜିକାଲି ଯେଉଁଭଳି ହେଇଗଲାଣି, ଇଏ ନଥିଲା। ତ ଆମ ପର୍ବ ହେଉଛି ସବୁଠୁ ପ୍ରାଚୀନ ନା ଶ୍ରାବଣୀ ଉପାକର୍ମ, ଋଷି ତର୍ପଣ, ଗହ୍ମା ପୂର୍ଣ୍ଣମୀ, ତା ସହିତ ରକ୍ଷାବନ୍ଧନ ଏବଂ ସଂଯୋଗବଶତଃ ଓଡ଼ିଶାରେ ଜଣେ ସ୍ୱନାମଧନ୍ୟ କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ବି ଆଜି ପୁଣ୍ୟ ଜନ୍ମତିଥି। ତେଣୁ ଏ ସମସ୍ତ ଅବସରରେ ଆମେ ସମସ୍ତ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏ ସମସ୍ତ ପର୍ବର ଶୁଭକାମନା ଜଣାଉଛୁ। ଭଗବାନ ସେମାନଙ୍କ ଭିତରେ ସମାଜରେ ଜ୍ଞାନ, ବେଦ, ଧର୍ମ, ସଂସ୍କୃତିକୁ ସୁରକ୍ଷିତ ରଖିବାର ଭାବନା ବଳବତ୍ତୀ କରନ୍ତୁ। ବୈଦିକ ସଂସ୍କୃତିକୁ ଆମେ ଜାଣିବା, ଘରେ ଘରେ ଯଜ୍ଞ କରିବା, ବୈଦିକ ଜ୍ଞାନ ବିଜ୍ଞାନକୁ ସୁରକ୍ଷିତ ରଖିବା, ଆମ ଋଷିମାନଙ୍କୁ ଆମେ ତର୍ପଣ କରିବା, ଶ୍ରଦ୍ଧାଞ୍ଜଳି କରିବା। ଇତି ଓମ୍ ଶାନ୍ତି।
ଭାବ।